ନିର୍ବାଚନ ପୂର୍ବରୁ ଆକ୍ସନ ମୋଡ଼ରେ ଅବକାରୀ ବିଭାଗ। ଧରାହେଲା 40 ପେଟି ବିଦେଶୀ ମଦ, ଗୋଟିଏ ଡାଲା ଅଟୋ ସହ ଜଣେ ଗିରଫ। ଆଜି ସକାଳୁ କୌଣସି ଏକ ସୂତ୍ରରୁ ଖବର ପାଇ ଚୌଦ୍ୱାର ଅବକାରୀ ବିଭାଗ ଓଆଇସି ବାପି ସାହୁ ଓ ତାଙ୍କ ଟିମ୍ ଟାଙ୍ଗୀର ଡ୍ରିମ୍ କଲେଜ ପାଖରେ ଯାଇଥିବା ଏକ ଅଟୋକୁ ଅଟକାଇଥିଲେ ଓ ପରେ ଯାଞ୍ଚ କରିବାରୁ ସେଥିରେ 40 ପେଟି ବିଦେଶୀ ମଦ ବାହାରିଥିଲା, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏନେଇ ଚୌଦ୍ୱାର ଅବକାରୀ ଥାନା ଅଧିକାରୀ ବାପି ସାହୁ ସୂଚନା ଦେଇଛନ୍ତି।
ନାଇଁ, ଆମେ ମର୍ଣ୍ଣିଂରେ କିଛି ଷ୍ଟାଫ୍ମାନଙ୍କ ସହ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ ଟାଙ୍ଗୀ ଥାନା ଅଣ୍ଡରରେ। ଏମିତି କରୁଥିବା ବେଳେ ଦେଖିଲୁ ସଡ଼ନ୍ ଏଇ ଡ୍ରିମ୍ସ କଲେଜ ଆଗକୁ ଟିକେ ଗୋଟେ ଅଟୋଟେ ଯାଉଥିଲା, ପାଲ ଘୋଡ଼ା ହେଇଥିଲା। ତ ଆମର ସନ୍ଦେହ ହେଲା। ସନ୍ଦେହ ହେବା ଯାଇକି ଆମେ ତାକୁ ଅଟକେଇଲୁ। ଅଟକେଇକି ସେ ଚେକ୍ କଲା ବେଳକୁ ତା ଦେହରେ ନମ୍ବର ୱାନ୍ IMFL ମଦ ଥିଲା। ସୋ ତାକୁ ପଚାରିଲୁ, ଏ ମଦ କେଉଁଠୁ କ'ଣ ଆଣିଛ? ସେ ସେଠି କିଛି ଆନ୍ସର୍ ଦେଲାନି, କିଛି ଉତ୍ତର ଦେଲାନି। ତାପରେ ସେ ଅଟୋକୁ ସେଠି ସିଜ୍ କରିକି ଆମେ ନେଇକି ଆସିଲୁ। ଆସିକି ଦେଖିକି କାଉଣ୍ଟ କଲା ପରେ ତାପରେ 40 ପେଟି ମ୍ୟାକଡୋନେଲ୍ ନମ୍ବର ୱିସ୍କି ଆଉ ପ୍ଲସ୍ ଅଟୋ ଆଉ ଜଣଙ୍କୁ ଆମେ ଫରୱାର୍ଡ଼ କରୁଛୁ କୋର୍ଟକୁ। ଆଉ
କେତେ ମୂଲ୍ୟର ମଦ ହବ?
ମଦ ଆନୁମାନିକ 3 ଲକ୍ଷ ପାଖାପାଖି ହେବ।
ତେବେ ଏହାର ମାଲିକ କିଏ, କୁଆଡ଼େ ଯାଉଥିଲା, କିଛି ଜଣାପଡୁଛି?
ନାଇଁ, ସେଇଟା କିଛି ଏପର୍ଯ୍ୟନ୍ତ ଜଣା ନାହିଁ। ତଦନ୍ତ ଚାଲିଛି, ଜଣାପଡ଼ିଲେ ତାକୁ ଆକ୍ସନ୍ ନିଆହେବ ତାଙ୍କ ଉପରେ।
ତେବେ ବର୍ତ୍ତମାନ ଦେଖନ୍ତୁ, ଇଲେକ୍ସନ ପାଇଁ ବହୁତ ମଦ, ବେଆଇନ ମଦ ଭାବେ କାରବାର ଚାଲିଛି ଜୋରଦାର, ଏ ନେଇ କ'ଣ କହିବେ?
ନାଇଁ, ଆମେ ତ ଆମ ନିଜ ଆଡ଼ୁ ପାରୁପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ବହୁତ ରେଡ୍ ବି ସୁପରିଟେଣ୍ଡେଣ୍ଟ ଆମର ଦେବାଶିଷ ପଟେଲ ସାର୍ଙ୍କ ମାନେ ଆମକୁ ଅର୍ଡ଼ର ଅଛି ଯେ କୌଣସି ଜିନିଷ ବି ଏସବୁ ଜିନିଷକୁ ଆମକୁ ଇଲେକ୍ସନ୍ ଟାଇମ୍ ଯେହେତୁ ତାକୁ ଷ୍ଟ୍ରିକ୍ଟଲି ଆମକୁ ଆଭଏଡ଼ କରିବାକୁ ପଡ଼ିବ। ସୋ ଆମେ ସେଇଥିପାଇଁ ଡେଲି ରାତି ଦିନ ଏନି ଟାଇମ୍ ପେଟ୍ରୋଲିଂ କରାହେଉଛି। ଯାହା ଯେଉଁଠି ସନ୍ଦିଗ୍ଧ ଆମେ ଦେଖୁଛୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ସିଜ୍ କରୁଛୁ, ଫରୱାର୍ଡ଼ ବି କରୁଛୁ ଲୋକଙ୍କୁ ଧରା ପଡ଼ିଲେ। ଆଉ ଏସବୁରେ ଆମେ କୋହଳ ଦେବୁନି କେବେ ବି। ଆଉ
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।